ଆଇପିଏଲ୍ 2025 ପାଇଁ ନିଲାମ ଡକାଯିବ। ଏବେ କିନ୍ତୁ ଋଷଭ ପନ୍ତଙ୍କୁ ନେଇ ଗୁଜବ ଚାଲିଛି। କୁଆଡ଼େ ଦିଲ୍ଲୀ ଦଳ ଛାଡ଼ିପାରନ୍ତି ଋଷଭ। ଚେନ୍ନାଇ ସୁପର କିଙ୍ଗସଠାରୁ ଆରମ୍ଭ କରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପର୍ଯ୍ୟନ୍ତ ସବୁକିଛି ତାଙ୍କ ନାମ ସହିତ ଜଡ଼ିତ ରହିଛି। 2016ରୁ ଋଷଭ ପନ୍ତ ଦିଲ୍ଲୀ କ୍ୟାପିଟାଲ ଦଳର ଏକ ଅଂଶ ରହିଆସିଛନ୍ତି। କାରଣ ଦୁର୍ଘଟଣା ପରେ ଫେରିବା ପରେ ଦଳ ତାଙ୍କ ଅଧିନାୟକତ୍ୱରେ ଚମତ୍କାର ପ୍ରଦର୍ଶନ କରିଥିଲା। ଦିଲ୍ଲୀ ଦଳ ବାଙ୍ଗାଲୁରୁ ଏବଂ ଚେନ୍ନାଇ ବିପକ୍ଷରେ ସମାନ ସଂଖ୍ୟକ ମ୍ୟାଚ୍ ଜିତିଥିଲା, କିନ୍ତୁ ନେଟ୍ ରନ୍ ହାରରେ ହାରିଯାଇଥିଲା। ଏବେ କିନ୍ତୁ ବଡ଼ ବିବୃତ୍ତି ଦେଇଛନ୍ତି ପନ୍ତ। ସେ 11 ଅକ୍ଟୋବର ମଧ୍ୟରାତ୍ରିରେ ସୋସିଆଲ ମିଡିଆରେ ପ୍ରଶଂସକମାନଙ୍କୁ ଏକ ପ୍ରଶ୍ନ ପଚାରିଛନ୍ତି। ସେ ପଚାରିଛନ୍ତି, ଯଦି ମୁଁ ମେଗା ନିଲାମକୁ ଯାଏ ତେବେ ମୋତେ ବିକ୍ରି କରାଯିବ କି ନାହିଁ? ଯଦି ବିକ୍ରି ହୁଏ ତେବେ କେତେ ଟଙ୍କା ହେବ? ତାଙ୍କର ଏହି ପ୍ରଶ୍ନରେ ଦିଲ୍ଲୀର ପ୍ରଶଂସକଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ଅନେକ ପ୍ରଶଂସକ ପନ୍ତଙ୍କ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି। କେହି କେହି 20 କୋଟି, କିଛି 18 କୋଟି ଆଶା କରିଥିବା ବେଳେ କିଛି ପ୍ରଶଂସକ 12 କୋଟିରୁ ଅଧିକ ପାଇବାକୁ ଆଶା ପ୍ରକଟ କରିଥିଲେ। କିଛି ପ୍ରଶଂସକ କହିଥିଲେ ଯେଉଁମାନେ ଏହାକୁ ଥଟ୍ଟା ଭାବରେ ଗ୍ରହଣ କରିଥିଲେ। କିଛି ବି ପ୍ରଶଂସକ ଥିଲେ ଯେଉଁମାନେ ଏହାକୁ ଥଟ୍ଟା କରୁଥିଲେ। ରାତିରେ ପିଇବା ପରେ ଏଭଳି ଚିନ୍ତାଧାରା ଆସେ ବୋଲି କହିଛନ୍ତି। ଚଳିତ ବର୍ଷ ନଭେମ୍ବରର ଶେଷ ସପ୍ତାହରେ ମେଗା ନିଲାମ ହେବାର ସମ୍ଭାବନା ରହିଛି। ଏଥିରେ ଅନେକ ତାରକା ଖେଳାଳିଙ୍କ ନାଁ ରହିଛି। ସୂଚନା ମୁତାବକ, ବିସିସିଆଇ ନିକଟରେ ଆଇପିଏଲ୍ 2025ର ମେଗା ନିଲାମ ପାଇଁ ନିୟମ ପ୍ରକାଶ କରାଯାଇଥିଲା। ଏହି ଅବଧି ମଧ୍ୟରେ ବୋର୍ଡ ଅନେକ ନିୟମରେ ପରିବର୍ତ୍ତନ ଆଣିଥିଲା। ଏହା ସହିତ ଦଳର ପର୍ସ ମଧ୍ୟ ବୃଦ୍ଧି କରିଥିଲା। ନୂତନ ନିୟମର ଆଗମନ ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ଦଳ ଏହାର ସଂରକ୍ଷଣ ତାଲିକା ପ୍ରକାଶ କରିନାହାନ୍ତି। ବହୁ ତାରକା ଖେଳାଳିଙ୍କ ପୁରୁଣା ଦଳ ଛାଡ଼ିବା ବିଷୟରେ ମଧ୍ୟ ଆଲୋଚନା ହେଉଛି। Bureau report, Odisha sports.